ଭୁବନେଶ୍ୱର ଶୈଳଶ୍ରୀ ବିହାରର ଶ୍ରୀକୃଷ୍ଣ ନଗରରେ ରହୁଥିବା ଦିନ ମଜୁରିଆଙ୍କୁ ସହାୟତା। ସମ୍ବାଦ ଓ କନକ ନ୍ୟୁଜ୍ର ପ୍ରୟାସରେ ଏମାନଙ୍କୁ ରାସନ ସାମଗ୍ରୀ ଯୋଗାଇ ଦିଆଯାଇଛି। ଏଠାରେ ରହୁଥିବା ଲୋକେ ବିଭିନ୍ନ ଲୋକଙ୍କ ଘରେ କାମ କରି ପରିବାର ପ୍ରତିପୋଷଣ କରନ୍ତି, କିନ୍ତୁ ତାଲା ବନ୍ଦ ପାଇଁ କାମ ବନ୍ଦ ହୋଇଯାଇଥିବା ବେଳେ ପସାରୁଣୀ ପତ୍ର ବାଟି ଖାଇ ନିଜର ଭୋକ ମେଣ୍ଟାଉଥିଲେ। ଏହା ଜାଣିବା ପରେ ଏଠାରେ ପହଞ୍ଚି ସେମାନଙ୍କୁ ରାସନ ସାମଗ୍ରୀ ଯୋଗାଇ ଦିଆଯାଇଛି।
ଭୁବନେଶ୍ୱର ସ୍ଥିତ ଶ୍ରୀକୃଷ୍ଣ ନଗର ଶୈଳଶ୍ରୀ ବିହାରରେ କିଛି ପରିବାର ଥିଲେ, ଯେଉଁ ପରିବାର ଏଇ ଲକଡାଉନ ଭିତରେ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଥିଲେ। ଯେଉଁମାନେ ଦିନ ମଜୁରିଆ, ବିଭିନ୍ନ ବଡ଼ ବଡ଼ ଲୋକଙ୍କ ଘରେ କାମ କରନ୍ତି ଏବଂ ସେଇ ଲୋକମାନେ ସେମାନଙ୍କ କାମକୁ ଆଲାଉ କଲେ ନାହିଁ। ଯେତେବେଳେ ସେମାନେ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଥିଲେ, ସମ୍ବାଦ ପେପର, ଆମ ସମ୍ବାଦ ପେପରର ଏକ ବଡ଼ ଧରଣର ନ୍ୟୁଜ୍ ହୋଇଥିଲା କି କିଛି ପତ୍ର ଖାଇକି ସେମାନେ ଦିନ କାଟୁଥିଲେ, ଖାଦ୍ୟ ଖାଇବାକୁ ସେମାନଙ୍କ ପାଖରେ କିଛି ବ୍ୟବସ୍ଥା ନଥିଲା, ରାସନ କିଛି ସୁବିଧା ନଥିଲା। ସେତେବେଳେ କନକ ନ୍ୟୁଜ୍ ପକ୍ଷରୁ ଯେଉଁ ଆମର ଯେଉଁ ବିପଦର ବନ୍ଧୁ କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ, ସେଥିରେ ଆମେ ସେଇ ପରିବାର ପାଖରେ ପହଞ୍ଚିଛୁ ଏବଂ ସେମାନଙ୍କୁ ରାସନ ସାମଗ୍ରୀ ଦିଆଯାଇଛି। ମୋ ସହିତ ଯୋଡ଼ି ହୋଇଛନ୍ତି ଏକତା ଆସୋସିଏସନର ଚେୟାରମ୍ୟାନ୍ ଅମିୟ ଦାସ ଯୋଡ଼ି ହୋଇଛନ୍ତି। ସାର୍, ଆଜି ଯେଉଁ ଖବର ପ୍ରସାରଣ ହୋଇଥିଲା ସମ୍ବାଦରେ କି ପଳାଶୁଣି ପତ୍ର ଖାଇକି ଲୋକମାନେ ବଞ୍ଚୁଛନ୍ତି, ତେବେ ସେମାନଙ୍କ ପାଖରେ ଆପଣ ଆସି ପହଞ୍ଚିଥିଲେ, କ'ଣ କହିବେ?
ମୁଁ କାଲି ହଠାତ୍ ଖବର ମଧ୍ୟ ଆସିଲା, ମ୍ୟୁନିସିପାଲିଟି ଆସିଷ୍ଟାଣ୍ଟ କମିଶନ କହିଲେ, ଅମିୟ ଏମିତି ଗୋଟେ ନ୍ୟୁଜ୍ ବାହାରିଛି ଗୋଟେ ବସ୍ତିରେ ଯେଉଁମାନେ କି ବିଭିନ୍ନ ଜାଗାରେ ବାସନ ମାସନ ମାଜନ୍ତି, ସେମାନଙ୍କ ପାଇଁ ଖାଇବା ପାଇଁ କୌଣସି ସାମଗ୍ରୀ ନାହିଁ, ସେମାନେ ବହୁତ ଅସୁବିଧାରେ ଅଛନ୍ତି। ଇମିଡ଼ିଏଟ୍ ଆମେ ସାଙ୍ଗେ ସାଙ୍ଗେ, ଯେହେତୁ ଆମ ପାଖରେ ଫୁଡ଼୍ ପ୍ୟାକେଟ୍ ଥିଲା, ଆମେ ଆଣିକି ସର୍ଭ କଲୁ ଆଜି। ଆଉ କ'ଣ।
କେମିତି ଲାଗୁଛି? ଗୋଟେ କଥା, ବିପଦର ବନ୍ଧୁ କାର୍ଯ୍ୟକ୍ରମ ପ୍ରଥମ ଦିନ ଲକଡାଉନ ଚାଲିଛି ଆଉ ତାର ଭିତରେ ଦିନ ଦୁଃଖୀମାନଙ୍କ ପାଖରେ ଆମେ ପହଞ୍ଚିଛୁ, ତ କେମିତି ଲାଗେ ସେମାନଙ୍କ ଉପରେ ଖାଦ୍ୟ କି ସାମଗ୍ରୀ ଦେବା ପରେ କେମିତି ଲାଗେ?
କେମିତି ଲାଗେ କ'ଣ, ବହୁତ ଆନନ୍ଦ ଲାଗେ। ଆମେ ତ କାର୍ଯ୍ୟକ୍ରମ ଆରମ୍ଭ କରୁଛୁ, ଯେତେବେଳେ ପୁରା ଲକଡାଉନ ଧୀରେ ଧୀରେ ଖୋଲି ଆସିଲା, ସେତେବେଳେ ପ୍ରାୟ ସମସ୍ତେ ସରକାର ସବୁ ଜାଗାରେ ଦେଉଛନ୍ତି। ଯେତେବେଳେ କେଉଁଠି ଅସୁବିଧା ହେଉଛି, ଯଦି ଆମେ କୌଣସି ନ୍ୟୁଜ୍ ଆମେ ପାଉଛୁ ଏବଂ ମ୍ୟୁନିସିପାଲିଟିରୁ ଖବର ପାଉଛୁ, ଆମକୁ ଦେଲେ ବହୁତ ଆନନ୍ଦ ଲାଗୁଛି। ଆଉ କ'ଣ।
ଭାବରେ ଯେଉଁ ପରିବାର ନାହିଁ ତ ଅସୁବିଧା ସମ୍ମୁଖୀନ ହେଉଥିଲେ, ସେ ପରିବାର ପାଖକୁ ଯିବା। କ'ଣ ସମସ୍ୟା ହେଇଥିଲା, କ'ଣ ଅସୁବିଧା ସମ୍ମୁଖୀନ ହେଉଥିଲେ? ଯେତେବେଳେ ସମ୍ବାଦରେ ଖବର ପ୍ରସାରଣ ହେଲା, ଆପଣମାନେ ଖାଇବାକୁ ବି ପାଉନଥିଲେ, କ'ଣ ସମସ୍ୟା ହେଇଥିଲା?
ଆଜ୍ଞା, ଆମେ ମାର୍ଚ୍ଚ 22ରୁ କାମ କରୁଥିଲୁ, ପରଘରେ ରୋଷେଇ କାମ କରୁଥିଲୁ। ମାର୍ଚ୍ଚ 22ରୁ ବନ୍ଦ ହେଇଗଲା, ତେଣୁ ଆମର ଖାଇବା ପିଇବା ସବୁ କିଛି ଅସୁବିଧା ହେଇଗଲା। ଆମେ ପସାରୁଣୀ ପତ୍ର ତୋଳିକି ଆଣିକିରି ତାକୁ ବାଟିକିନି ଚକୁଳି କରିକି ସମସ୍ତେ ସେଠି ଖାଉଥିଲୁ। ଯେତେ ଜଣ ଥିଲୁ ସମସ୍ତେ ଖାଉଥିଲୁ। ଆଉ ଆଜି କନକ ନ୍ୟୁଜ୍ ବାଲା ଆସିକିନି ଆମକୁ କିଛି ସାହାଯ୍ୟ କରିଛନ୍ତି ଆଉ ତାଙ୍କୁ ଆମେ ଅନେକ ଅନେକ ଧନ୍ୟବାଦ ଜଣାଉଛୁ।
ଲକଡାଉନରେ ଆପଣଙ୍କର କାହିଁକି କାମ କାହିଁକି ବନ୍ଦ ହେଲା? ସମସ୍ୟା କ'ଣ ରହିଲା? ଯେଉଁ ଲୋକ ବାବୁମାନେ ଘରେ କାମ କରୁଥିଲେ, ସେମାନେ କାହିଁକି ବନ୍ଦ କରିଦେଲେ?
କାହିଁକି ବନ୍ଦ କଲେ କି ସେମାନେ ଏଇ କରୋନା ଯୋଗୁରୁ ସମସ୍ତେ ବନ୍ଦ କଲେ କି ତମେ ବାହାରୁ ଆସିଲେ ଆମ ଘରକୁ ରୋଗଟା ପଳେଇ ଆସିବ ବୋଲି କି ସେମାନେ ବନ୍ଦ କଲେ।
ଆପଣ ପରିବାର କେତେ ଜଣ ଅଛନ୍ତି?
ଆମେ ଏଠି 3 ଜଣ ଅଛୁ।
ରୋଜଗାର କ'ଣ? ଆପଣ ଛଡ଼ା ଆପଣ କେମିତି କ'ଣ ରୋଜଗାର ଘର ଚଳେ?
ମୋ ଛଡ଼ା ମୁଁ ଏକା ହିଁ ରୋଜଗାର କରେ, ମୋତେ ଆଉ କିଏ ରୋଜଗାର ଆମ ଆଉ କିଏ ସ୍ୱାମୀ ଗାଁରେ ଅଛନ୍ତି ଆଜ୍ଞା।
ଆପଣ ସ୍ୱାମୀ କ'ଣ କରନ୍ତି? ଆଚ୍ଛା, ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ କି ଏ ବସ୍ତିରେ ଏମିତି ଏକ ସମସ୍ୟା ରହିଛି ଲକଡାଉନରେ। ଯେତେବେଳେ ସବୁ ସାରା ଦେଶ ଲକଡାଉନ ଅଛି ଏବଂ ସେତିକିବେଳେ ଏମିତି ଏ ଗୋଟେ ପରିବାର କାହାଣୀ ନୁହେଁ, ଏମିତି ଅନେକ ପରିବାର କାହାଣୀ, ଯେଉଁକି ସେମାନଙ୍କର ଇନକମ୍ କରିବା ସୋର୍ସ ବି ଲକଡାଉନ ହୋଇଯାଇଛି। କାରଣ ଏମାନେ ଯେଉଁମାନେ ବଡ଼ ବଡ଼ ଲୋକଙ୍କ ଘରେ କାମ କରୁଥିଲେ, ସେମାନେ କାମ ଦେବା ବନ୍ଦ କରିଦେଲେ, ଯାହାଫଳରେ ସେ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଥିଲେ। ଭୁବନେଶ୍ୱର କ୍ୟାମେରା ପର୍ସନ ରଶ୍ମିଙ୍କ ସହ ସତୀଶ କନକ ନ୍ୟୁଜ୍।